ମାନେ ଦେଖନ୍ତୁ, ମାନେ କେତେ ପରିମାଣରେ ଆମର ଖାଲି ଫୁଲକୋବି ଚାଷ କରାହେଉଛି। ଏବେ ଗୋଟେ ଫୁଲକୋବି ଦେଖାଉଛି, ଦେଖନ୍ତୁ ଭାଇ, କେଡ଼େ କେଡ଼େ କୋବି ଭାଇ, ଦେଖନ୍ତୁ କେଡ଼େ। ଇଏ ତ ଭାଇ କିଛି ନୁହେଁ, ଏଠାରୁ ବଡ଼ ବଡ଼ କୋବି ପୁରା ଚାଷ କରାହେଉଛି। ଆମ ଗାଁରେ ଆଉ ଜଣେ ଚାଷୀ, ଆଙ୍କୁ ମଧ୍ୟ ଆସନ୍ତୁ ପଚାରିବା କୋବି ରେଟ୍ କେତେ ଯାଉଛି, କେତେ ପରିମାଣ ମଧ୍ୟ କୋବି କଟା ହେଉଛି ଆଙ୍କର ମଧ୍ୟ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓଟି ପୁରା ଫୁଲକୋବି ଚାଷ ଉପରେ ରହିବ। ମାନେ ଲୋକମାନେ ପୁରା ଡିମାଣ୍ଡ ହେଇଗଲାଣି, ଭାଇ ଫୁଲକୋବି ତ ଦେଖେଇଦେଲ କେମିତି କରାଯାଏ, ଆଉ ଫୁଲକୋବିଟା ହେଲାଣି କି ନାହିଁ ଟିକେ ଭିଡ଼ିଓ ମଧ୍ୟ ଦେଖାନ୍ତୁ। ତ ଆଜିର ଭିଡ଼ିଓ ଟୋଟାଲ୍ ଫୁଲକୋବି ଉପରେ ରହିବ। ଆପଣମାନେ ଭିଡ଼ିଓ ସହିତ ବନି ରହନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦେବେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଏବେ ଡେରି କରିବାନି, ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ ପୁରା ଫୁଲକୋବି ଚାଷ ପାଖରେ। ପୁରା ଏଇଟା ହେଉଛି ଆମ ଗାଁ ଖଣ୍ଡଗଦ। ଆମ ଗାଁ ନା ପୁରା ଶହ ଶହ ଏକର ବା ଚାଷ, ଫୁଲକୋବି ଚାଷ କରାଯାଉଛି। ଫୁଲ ବନ୍ଧା ସବୁ ପରେ ଚାଷ କରାହେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ମାନେ ଏଠି କେତେ ଫୁଲକୋବି ଲାଗିଛି, ବା ସେକରେ ଫୁଲକୋବି, ଏକରେ ଫୁଲକୋବି। ଟୋଟାଲ ଭିଡ଼ିଓ ସହିତ ବନିଅନ୍ତୁ। ଆଜି ପୁରା ଫୁଲକୋବି ମାନେ 4-5 ପିକଅପ୍ ଗାଡ଼ି ପୁରା ଲୋଡ଼ ହେଇକି ନା ପୁରୀ ହାଟ ଯାଉଛି, ସୁନାଖଳା ହାଟ ଯାଉଛି, ବାଙ୍କି ହାଟ ଯାଉଛି, ତାଳଚେର ହାଟ, ସବୁ ହାଟ ପୁରା ଆମ ଗାଁ କୋବି ଖେଳି ଚାଲିଛି। ତ ବର୍ତ୍ତମାନ ଆମେ କିଛି ଲୋକମାନଙ୍କୁ ପଚାରିବା ଫୁଲକୋବି କେତେ ରେଟ୍ ଯାଉଛି। ତ ଆପଣମାନେ ଯଦି ଫୁଲକୋବି ଦରକାର ଅଛି, ବର୍ତ୍ତମାନ ବାହାଘର ସିଜିନ୍ ଆଉ ଆମର ଆସୁଛି ନୂଆବର୍ଷ ସିଜିନ୍, ପୁରା ଫୁଲକୋବି ଡିମାଣ୍ଡ ରହୁଛି। ତ ଆପଣମାନେ ଯଦି ଫୁଲକୋବି ଦରକାର ଅଛି, ଆସନ୍ତୁ ଆମ ଗାଁକୁ। ମୁଁ ମୋ ନମ୍ବର ଦେଇଦେବି, ଲୋକେସନ୍ ମଧ୍ୟ ସେୟାର କରିଦେବି। ଆସିକି ବହୁତ ତାଜା ଫୁଲକୋବି ପାଇପାରିବେ, ବହୁତ କମ୍ ରେଟ୍ ମଧ୍ୟ ପାଇପାରିବେ। ମାନେ ଦେଖନ୍ତୁ, ମାନେ କେତେ ପରିମାଣରେ ଆମର ଖାଲି ଫୁଲକୋବି ଚାଷ କରାହେଉଛି। ଏବେ ଗୋଟେ ଫୁଲକୋବି ଦେଖାଉଛି, ଦେଖନ୍ତୁ ଭାଇ, କେଡ଼େ କେଡ଼େ କୋବି ଭାଇ, ଦେଖନ୍ତୁ କେଡ଼େ। ଇଏ ତ ଭାଇ କିଛି ନୁହେଁ, ଏଠାରୁ ବଡ଼ ବଡ଼ କୋବି ପୁରା ଚାଷ କରାହେଉଛି। ଏ ପୁରା ସବୁ କେତେ ଫୁଲକୋବି କରାହେଉଛି। ଏସବୁ କଟା ହେବ ଆଜି, ପୁରା ରାତିରେ ମାର୍କେଟ ଯିବ ଫୁଲକୋବି। ଆଉ ବନ୍ଧାକୋବି ଟିକେ ଆସ୍ତେ ଆସ୍ତେ ବନ୍ଧା ବାନ୍ଧିଲାଣି। ଆଉ ମୁଁ ଏବେ ଦେଖାଉଛି ଆମର ଗାଁର ଜଣେ ବାହା ହେବେ। ବା କ'ଣ ଚାଲିଛି? ହାଁ, କ'ଣ ଚାଲିଛି କୁହ?
କୁନ୍ଦୁରି କଟା ଚାଲିଛି।
କୁନ୍ଦୁରି, ତମ କୋବି କଟା ହେଲାଣି?
ହଁ, ହେଇନି ତ, କଟା ହେଇଛି।
କୋବି ରେଟ୍ କେତେ ଯାଉଛି ବର୍ତ୍ତମାନ?
15 ଟଙ୍କା, 13 ଟଙ୍କା, 12 ଟଙ୍କା।
15, ମାନେ ଭାବନ୍ତୁ 15 ଟଙ୍କା, 13 ଟଙ୍କା ପୁରା ଫୁଲକୋବି ରେଟ୍ ଯାଉଛି, କିନ୍ତୁ ମାର୍କେଟରେ ବିକା ହେଉଛି ଭାଇ 20 ଟଙ୍କା, 25 ଟଙ୍କା। ତ ଆପଣମାନଙ୍କ ଯଦି ଫୁଲକୋବି ଦରକାର ଅଛି ତ ଆମ ଗାଁକୁ ଆସନ୍ତୁ, ଫୁଲକୋବି ନେଇକି ଯାଆନ୍ତୁ। ମୁଁ ତ ଲୋକମାନଙ୍କ ଠିକଣା ଦେଇଦେବି, ଫୁଲକୋବି କେଉଁଠି କେଉଁଠି କମ୍ ରେଟ୍ରେ ମିଳିବ। ଆଉ ଦେଖନ୍ତୁ କେତେ ବୟସ ମଧ୍ୟ ହେଇଗଲାଣି ବୁଢ଼ୀ ମାଆଙ୍କର, ଆଉ ଏ ଜଣେ ଆମ ବାହା ହେବେ, ତଥାପି ତାଙ୍କର ସେ କାମ ଲଗେଇ ଚାଲିଛନ୍ତି, କିନ୍ତୁ ଲଙ୍କା ଲାଗିଛି। ଆଉ ତ ଏଇ କର ସାଇଡ଼୍ରେ ଅଧିକ ଫୁଲକୋବି ଚାଷ କରାହେଉନି। ଆମେ ଯିବା ସେକର ସାଇଡ଼୍ ଗୋଟେ ଅଛି, ସେଇ କର ସାଇଡ଼୍ରେ ଅଛି, ସେଇ କର ସାଇଡ଼୍କି ଯିବା ଆହୁରି। ମୁଁ ବର୍ତ୍ତମାନ ଆସିକି ଭାଇ ଆମ ବିଲ ପାଖରେ ପହଞ୍ଚିଲି, ଯେଉଁଠି ଆମ ବିଲରେ ମଧ୍ୟ କୋବି ଚାଷ କରାହେଇଛି। ଭାଇ ଆମ ବିଲ କୋବି ନାହିଁ, ପୁରା ବାଇଗଣ ଚାଷ ବି ଅଳ୍ପ ଟିକେ କରାହେଇଛି, ଏକରେ ପିଆଜ ଚାଷ ବି କରାହେଇଛି। ଆଉ ଦେଖିପାରୁଥିବେ ଏପଟେ ମଧ୍ୟ ଟିକେ ଧନିଆ ଚାଷ ବି କରାହେଇଛି। ତ ଆମ କୋବିଟାକୁ ଟିକେ ଦେଖୁଛେ, ଆପଣମାନେ ଦେଖନ୍ତୁ। ତ ବେଶୀ ବଡ଼ ବଡ଼ କୋବି ହେଇନି, ଛୋଟ ଛୋଟ କୋବି ହେଇଛି। ଆଉ ବାଇଗଣ ତ ଦେଖୁଛନ୍ତି, ଆଉ ବାଇଗଣ ଟୋଟାଲି ଫଳିନି ଗଛରେ। ଏଇଟା ସବୁ ଆମ ସାଇଡ଼୍ରେ ମଧ୍ୟ କିଛି ଆମର କୋବି କାଟିକି ବୁହାଉଛନ୍ତି। ଆମେ ଯିବା ତାଙ୍କୁ ପଚାରିବା ତାଙ୍କର କେଉଁଠିକି ଯିବ କୋବି, କେଉଁ ମାର୍କେଟ ଏବେ ଯିବ। ଏବେ ଆସନ୍ତୁ ସେକର ସାଇଡ଼୍କି ଯିବା। ଖାଲି ଦେଖନ୍ତୁ ଭାଇ କେତେ ପରିମାଣରେ କୋବି ଚାଷ ହେଉଛି। ଦେଖିପାରୁଥିବେ କେତେ ପରିମାଣରେ ଏକର ସାଇଡ଼୍ରେ ଫୁଲକୋବି ଚାଷ କରାହେଉଛି। ଆଉ ଆମର କିଛି ଗାଁର ଦଦା ଆଉ ସେ ଜଣେ ବଡ଼ ଭାଇ ଏବେ ଆସୁଛନ୍ତି ପୁରା ଫୁଲକୋବି ମୁଣ୍ଡେଇ ମୁଣ୍ଡେଇ। କେଉଁ ମାର୍କେଟ ଯିବା ତାଙ୍କୁ ମଧ୍ୟ ପଚାରିବା। ଆଉ ଏକର ସାଇଡ଼୍ରେ ତ ବାଇଗଣ ଚାଷ କରାହେଉଛି। ମନୁ ଭାଇ, ଫୁଲକୋବି କେଉଁଠିକି ଯିବ କହ? ପୁରୀ ମାର୍କେଟ। କେତେ ଯାଉଛି ବସ୍ତା ଏଇନୁ? 300। ତ କେତେ କଟା ହେଇଛି ଆଜି?
18 ପକେଟ।
18। ଟିକେ ଆଙ୍ଗେଲ କରିଦେଉଛି ବର୍ତ୍ତମାନ ମୋବାଇଲଟାକୁ। ଦେଖନ୍ତୁ ଭାଇ କେତେ କେତେ ବିଲ ଖାଲି ଫୁଲକୋବି ଚାଷ କରାହେଇଛି। ଆଉ ଆଗରେ ଆମର ଜଣେ ଦଦା ପାଣି ମଡ଼ଉଛନ୍ତି, ତାଙ୍କୁ ଯିବା, ତାଙ୍କୁ ବା ଡିଟେଲ୍ସ ବୁଝିବା। ସେ ପୁରା ଭିଡ଼ିଓ ଫିଡ଼ିଓ ସବୁ ଦେଖିକି ସଦାବେଳେ ଲାଇକ୍ ଫାଇକ୍ କରନ୍ତି। ଲାଇକ୍ ତ ଛାଡ଼, ରହସ୍ୟ ଟିକେ ଅଧିକ କରନ୍ତି। ନମ୍ବର ଚାଷ ଯାଉଛନ୍ତି ତ ଚାଷ କ'ଣ, କିନ୍ତୁ ମୋବାଇଲ ଜାଗାଟା ତାଙ୍କର ସଦାବେଳେ ଅଧିକ ହେଉଛି। ଆଉ ଏଇ ଦେଖିପାରୁଥିବେ ତାଙ୍କର ଏଇ ସବୁ ବନ୍ଧା ବିଲ, ଇଏ ଫୁଲ ବିଲ। ମାନେ ବିଲରେ ପାଣି ମଡ଼େଇବା ପାଇଁ ସୁବିଧା ନାହିଁ, ସେଥିପାଇଁ ନିଜେ କୂଅ କରିକି ପୁରା ପୌରାଣିକ ପଦ୍ଧତିରେ ଗୋଟେ ତେଣ୍ଡା କରି ପୁରା ପାଣି ମଡ଼ା ହେଉଛି।
ଫୁଲକୋବି କ'ଣ କେତେ ରେଟ୍ ଯାଉଛି ଟିକେ କୁହ। କୁହ, ଫୁଲ ରେଟ୍ କ'ଣ କେତେ ଯାଉଛି?
ଫୁଲ ରେଟ୍ ତ 20-25 ଯାଉଛି ଆଉ।
20-25? ଆମେ ଆଗରେ ବୁଝିଲୁ ଯାଉଛି 15-10। କ'ଣ ବଡ଼ ସାନ ନେଇକି ଫୁଲ ରେଟ୍ ଯାଉଛି?
ହଁ, କୋବି ନେଇକି।
କୋବି ନେଇକି। ଟିକେ ମୋବାଇଲଟା ବନ୍ଦ କରନ୍ତୁ, ଟିକେ କୁହନ୍ତୁ। ତ ଯଦି ଆପଣଙ୍କ ପାଖକୁ ଡାଇରେକ୍ଟ ଲୋକ ଆସି ଫୁଲ ନେବାକୁ ଚାହିଁବେ, କେତେ ରେଟ୍ ଲାଗିବ?
ଏ 10-15 ଲାଗିବ।
ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଡାଇରେକ୍ଟ ଆସିକି ଏଠୁ ଫୁଲ ନେଇକି ଯାଉଛନ୍ତି, ତ ଆପଣଙ୍କୁ ସେଇ 10-15 ଲାଗେ, କିନ୍ତୁ ମାର୍କେଟରେ କିଣିଲେ ଆପଣମାନଙ୍କୁ ସେଇ 20-25 ଲକ୍ଷ କୋବି ଲାଗିବ। ଆମ କୋବି ସାଇଜଟା ଦେଖେଇ ଦେଖନ୍ତୁ ଭାଇ, କେଡ଼େ କେଡ଼େ କୋବି ଖାଲି ଦେଖନ୍ତୁ। ଏଇ କୋବି ତ ମାର୍କେଟରେ ଆପଣ ପାଇବେନି 10-15, ମିନିମମ୍ ତ 30-15 ଭଳିଆ ଲାଗିବ, ମାନେ 30-25 ଭଳିଆ କୋବିଟା ରେଟ୍ ଲାଗିବ। ତ ସେକର ସାଇଡ଼୍କି ମଧ୍ୟ ଯିବା, ସେକର ସାଇଡ଼୍ରେ ମଧ୍ୟ ଆପଣମାନଙ୍କୁ ଦେଖେଇବି ଲୋକମାନେ କୋବି କାଟୁଛନ୍ତି। ଆଉ ତାପରେ ସେକର ସାଇଡ଼୍କି ମଧ୍ୟ ଯିବା, ଦେଖେଇବି ଲୋକମାନେ କୋବି କାଟୁଛନ୍ତି। ଏଠି ମଧ୍ୟ ଜଣେ ଆମର ଭାଇ କୋବି କାଟୁଛନ୍ତି, ସେଠିକି ମଧ୍ୟ ଯିବା। ଖାଲି କୋବି ନାହିଁ ଭାଇ, ବିନ୍ ଫସଲ କରାହେଉଛି, ବାଇଗଣ କରାହେଉଛି, ସୋରିଷ ଫୁଲ ମଧ୍ୟ କରାହେଉଛି। ସବୁ ଫସଲ ବା ଡିଟେଲ୍ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ସହିତ ବନି ରହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଗାଁ ନା ଯେତେ ସବୁ ଫୁଲକୋବି, ବନ୍ଧାକୋବି, ଯେତେ ପରିବା ଚାଷ ହେଉଛି ନା, ମାନେ ବିଶେଷ ଭାବରେ ବେଶୀ ଔଷଧ ମଧ୍ୟ ପକାଉନାହିଁ। ନର୍ମାଲ ଯେତିକି ପୋକମରା ଔଷଧ ପଡ଼େ ଆଉ ଟିକେ ଭିଟାମିନ୍ ପଡ଼େ। ଆଉ ଆମର ସ୍ପେସିଆଲି ଆମ ଗାଁରେ ଭଲ ଫସଲ କେବଳ ଖତ ପାଇଁ ଗୋବର ଖତ ବହୁତ ପରିମାଣରେ ପଡ଼େ। ଆଉ ମୁଁ ଏବେ ଜଣେ ଦେଖାଉଛି, ଆମର ଦନା ଦଦା ଜଣେ ଯିଏ ବି କହୁଥିଲେ, ତ ଇଏ ବର୍ତ୍ତମାନ ଆଙ୍କର ବର୍ତ୍ତମାନ ପକେଇ ଚାଲିଛି। ଏଇଟା କ'ଣ ପଡ଼ୁଛି, କେଉଁ ଔଷଧ? ଇଏ ପୁରା ମିକ୍ସ ଫସଲ, ମିକ୍ସ ଔଷଧ ପଡ଼ୁଛି, ଭିଟାମିନ୍କୁ ପୋକ ମରା। ଇଏ ପୁରା ବ୍ୟାଟେରୀ ଡ୍ରମ୍, ମାନେ ହାତରେ ମରା ହେବ ନାହିଁ, ପୁରା ଚାର୍ଜ ବସିକି ଡ୍ରମ୍ ଆସୁଛି, ପୁରା ପକା ହେଉଛି। ଆପଣ ଦେଖିପାରୁଥିବେ, ମାନେ ଏସବୁ କୋବି ହେଇନି, ଏସବୁ ବଡ଼ ବଡ଼ ସାଇଜ୍ କୋବି। ଏ କେଉଁ କୋବି ଆମର ଅଛି?
ବଡ଼ କୋବି 107।
ମାନେ ବଡ଼ କୋବି 107। ତ ଦେଖିପାରୁଥିବେ, ମାନେ କମ୍ ଔଷଧରେ ପୁଣି କୋବି ଫସଲ କରାହେଇପାରୁଛି। ଆସିକି ନେଇପାରନ୍ତୁ ଆପଣମାନେ। ଏଇ ଜାଗାରେ ବି ବହୁତ ପରିମାଣ କୋବି ମିଳୁଛି। ଆମ ଗାଁକୁ ଆସନ୍ତୁ, ମୁଁ ତ ଲୋକେସନ୍ ଦେଇଦେବି ଆଉ ନମ୍ବର ବି ଦେଇଦେବି। ଆପଣମାନେ ଆସନ୍ତୁ, କୋବି ନେଇକି ଯାଆନ୍ତୁ। ଏବେ ଗୋଟେ ଛୋଟ ପିଲାକୁ ଦେଖିବେ, ଆପଣ ଦେଖିବେ, ସିଏ ମଧ୍ୟ ମୋ ସବୁ ଭିଡ଼ିଓରେ ଆସେ। ସେଇ ପିଲାଟି ଏବେ ଦେଖନ୍ତୁ। ଲିପୁନୁ, କୋବି କଟା ଚାଲିଛି?
ହଁ।
ଆଉ ଦେଖିପାରୁଥିବେ, ଏଇ ପିଲାଟି ନା ସଦାବେଳେ ମୋ ଭିଡ଼ିଓରେ ଆସେ। ଆଙ୍କର ମଧ୍ୟ କୋବି କଟା ଚାଲିଛି। କ'ଣ କୋବି କଟା ଚାଲିଛି ତମର? କୋଉଠି? ସେଇଠି। କୋବି କେତେ ରେଟ୍ ଯାଉଛି କହିଲେ ଦେଖି?
10-20।
ଆଉ ଜାଣିଛି ଟୋକା, 10-20 କୋବି ରେଟ୍ ଲାଗିଛି। ଆଉ ମୁଁ ଏବେ ଜିନିଷ ଗୋଟେ ଦେଖୁଛି, ଏବେ ଦେଖନ୍ତୁ ସେଠି ଇଏ ଆମର ପିଇସାଘର ଏଠି କୋବି କଟା ଚାଲିଛି, ବେପାରୀମାନେ କୋବି କାଟୁଛନ୍ତି, ସେକଡ଼ ନେଇ ଗଦା ହେଉଛି। ସେଠିକି ମଧ୍ୟ ଯିବା ଆମେ, କୋବି କଟା ଦେଖିବା କେମିତି କୋବି। ଆମ ଗାଁରେ ଆଉ ଜଣେ ଚାଷୀ, ଆଙ୍କୁ ମଧ୍ୟ ଆସନ୍ତୁ ଏବେ ପଚାରିବା କୋବି ରେଟ୍ କେତେ ଯାଉଛି, କେତେ ପରିମାଣ ମଧ୍ୟ କୋବି କଟା ହେଉଛି, ଆଙ୍କର ମଧ୍ୟ ବୁଝିବା। ଆଜି କେତେ କୋବି କଟା ହବ?
ଆଜି 500।
500 କୋବି?
ହଁ, କାଲି 1000।
କାଲି 1000। ତ କୋବି ରେଟ୍ କେତେ ଯାଉଛି ଗୋଟା କହିନୁ?
କୋବି 20 ଟଙ୍କା, 8 25 ଟଙ୍କା ଭିତରେ ଆଡ଼େ ଯାଉଛି ଆଉ।
ତ ଆପଣମାନେ ଦେଖିପାରୁଥିବେ, ଆମର କୋବି ଗୋଟା 20-25 ଟଙ୍କା, ମାନେ ତ ସାଇଜ ନେଇ କୋବି ରେଟ୍ ଯାଉଛି ଆଉ।
ହଁ, ସାଇଜ ନେଇକି ଆଉ।
ତ ଯଦି ଛୋଟ ସାଇଜ ଅଛି କୋବି, ସେଇ 10-15 ଯାଉଛି, ଟିକେ ବଡ଼ ଥିଲେ 20-25 ଯାଉଛି।
ହଁ।
ତ ମୁଁ ଏବେ ଦେଖାଉଛି, ଏବେ ଦେଖନ୍ତୁ ଟୋଟାଲ ଉପରେ ଭାଇ, ମାନେ ଇଏ ଆମର କେତେ ଏକର କୋବି ଚାଷ କରାହଉଛି ଆମ ଖଣ୍ଡଗଦା ଗାଁରେ?
କୋବି ଆମ ଗାଁରେ 10-30 ଏକର ଏମିତି ଇଏ ହେଉଛି ଆଉ।
ମାନେ 10-30 ଏକର, ମାନେ ଧର ଆଭରେଜ 20-25 ଏକର କୋବି ଚାଷ କରାହଉଛି ଖଣ୍ଡଗଦା ଗାଁରେ ଆଉ। ତ ଇଏ ସବୁ କୋବି କଟା ହେଇକି ପୁରା ଗଦା ହେଉଛି, ଆଉ ପ୍ୟାକେଟ୍ ମଧ୍ୟ ପଡ଼ିଛି। ଲୋକମାନେ ଆସିଲେ ମଧ୍ୟ କୋବି ଲୋଡ଼ ହେବ। ଆଉ ସନ୍ଧ୍ୟା ବସିକି ପୁରା ଆମର 4-5 ପିକଅପ୍ ଗାଡ଼ି ଆସିବ, ସେ ଲୋଡ଼ ହେଇକି ମାର୍କେଟ ଯିବ ଆଉ। ତ ଏସବୁ କୋବି କଟା ହେଉଛି। ଏ କ'ଣ ଦାଇଲିରେ କଟା ହେଉଛି?
ହଁ।
ଆଉ ଛୁରୀରେ କାଟି ହେଇପାରିବନି?
ନାଇଁ।
ଆଉ
ଏତେ ବଡ଼ ମୂଳକୁ କାଟି ହବ?
ଓହୋ।
ଟିକେ ଏଥିରେ
ତ ଏବେ ଚାଲନ୍ତୁ ସେକର ସାଇଡ଼କି ଯିବା, ଦେଖେଇବେ। ଦେଖନ୍ତୁ କେମିତି ଲୋଡ଼ କରିକି ଭାଇ କୋବି ଗୁଡ଼ାକୁ ନେଉଛନ୍ତି। ଏବେ ସେଠିକି ଯିବା, ସେଠି ମଧ୍ୟ ଯିବା, ବୁଝିବା କୋବି ରେଟ୍ କେତେ ଲାଗୁଛି। ସେମାନେ ପୁରା ବେପାରୀମାନେ କୋବି ନେଉଛନ୍ତି, ସେଠିକି ଯାଇକି ପୁରା ଡିଟେଲ୍ସ ବୁଝିବା ପାଇଁ ଆସନ୍ତୁ। ଇଏ ଗୋଟେ ରହୁଛି ଆମର କୋବି କଟା ହେଇକି ପୁରା ଗଦା ହେଇଛି। ଆଉ ସେକର ସାଇଡ଼୍ରେ ମଧ୍ୟ ବେପାରୀମାନେ ଆସୁଛନ୍ତି, କୋବି ଲୋଡ଼ କରାହେଉଛି। ସେଠିକି ମଧ୍ୟ ଏବେ ଆସନ୍ତୁ ଯିବା, ସେଠିକି ମଧ୍ୟ ପଚାରିବା, ଡାଇରେକ୍ଟ ବେପାରୀମାନଙ୍କଠୁ ବୁଝିବା କୋବି ରେଟ୍ ସେ କେତେ ନେଉଛନ୍ତି। ଏହା କେତେ ରେଟ୍ କୋବି ଯାଉଛି? ହଁ।
କୋବି 12 ଟଙ୍କା 13 ଟଙ୍କା ଯାଉଛି ଆଉ।
ମାର୍କେଟରେ ବିକା ହେଉଛି କିନ୍ତୁ କେତେ ଟଙ୍କା?
ମାର୍କେଟରେ ବିକା ହେଉଛି, ମାର୍କେଟ ନେଇକି।
ମାର୍କେଟ ନେଇ କୋବି ରେଟ୍ ରହୁଛି ଆଉ। ତ ଦେଖିପାରୁଥିବେ, ମାନେ ଏ କେତେ କୋବି ଗଦା ହେଇଛି। ଏଠି ବି ଗଦା ହେଇଛି, ଆଉ ସେକର ସାଇଡ଼ରେ ଗଦା ହେଇଛି, ପୁଣି ସେଠି ବି ଗଦା ହେଇଛି। ମୁଁ ବି ଦେଖାଉଛି ନିଜେ ଗୋଟେ କୋବିଟା ଧରିକି, କେଡ଼େ କେଡ଼େ କୋବି ଭାଇ ଦେଖନ୍ତୁ, ମାନେ କେଡ଼େ କେଡ଼େ କୋବି ଇଏ ଭାଇ। ମୁଁ ଗୋଟେ ନାଇଁ, ଦୁଇ ତିନିଟା ଦେଖୁଛି। ଦେଖନ୍ତୁ, ଆପଣ ଗୋଟେ ଦେଖିଲେ କହିବେ ଭାଇ ଗୋଟେ ବଡ଼ କୋବି ଦେଖୁଛନ୍ତି, ଆଉ କୋବି ଦେଖାଉନାହାନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତିନିଟା କୋବି ଦେଖାଉଛି ଭାଇ। ଦେଖନ୍ତୁ କେଡ଼େ କେଡ଼େ କୋବି, ପୁରା କୋବି ସାଇଜ୍ ବହୁତ ଭଲ ଅଛି। ମାନେ 12-13 ଟଙ୍କାରେ ଭାଇ କୋବିର ସାଇଜ୍ ତ ବହୁତ ଭଲ ଅଛି। ଆପଣ ଆସିକି ଏଇଠୁ ନେଇପାରନ୍ତୁ କୋବି। ମୁଁ ମଧ୍ୟ ମୋର ନମ୍ବରଟାକୁ ଡେସ୍କ୍ରିପସନ୍ ଦେଇଦେବି।
ଆପଣ ଆସିକି କୋବିଠୁ ନେଇପାରିବେ। ଆଉ ଏ ପାଖାପାଖି କେତେଟା ବସ୍ତା କୋବି ଯିବ ଆମର? କେତେଟା ବସ୍ତା କୋବି ଯିବ?
70 80ଟା ଯିବ, 100ଟା ଯିବ।
ନାଇଁ, ପିକଅପ୍ କଥା କହୁନି, ମାନେ ଏଇଠୁ କେତେଟା ବସ୍ତା ଯିବ ଯଦି କଟା ହେଇଛି? ଏଇଠୁ ଆମର 30ଟା ବସ୍ତା ଯାଉଛି। ଆଉ ଏବେ ଆମେ ସେକର ସାଇଡ଼୍ ଯିବା, ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କଠୁ ବୁଝିବା କୋବି କେତେ କଟା ହେଉଛି, କେତେ ବସ୍ତା ମଧ୍ୟ ଲୋଡ଼ ହେବ। ଆଉ ମୁଁ ବର୍ତ୍ତମାନ ଆମର ଲିଟୁ ଭାଇ, ମୋ ମାମୁଁ ହେବେ, କିନ୍ତୁ ମୁଁ ଲିଟୁ ଭାଇ ଡାକୁଛି। ଆଉ ପଛରେ ମୋର ଅଜା ଆସୁଛନ୍ତି। ଅଜା, କୋବି ରେଟ୍ କେତେ ଯାଉଛି? କେତେ ଯାଉଛି କହୁନ? ହଁ।
ପକେଟ 300।
300। ଆଇକି ଆଣିଲନି ସାଙ୍ଗରେ?
ହଁ, ଆଣିବି।
ତ ଦେଖିପାରୁଥିବେ, ବର୍ତ୍ତମାନ କୋବି ଲୋଡ ହେଇକି ଯାଉଛି। ଆଗ ସେଇ ରୋଡରେ ରହିବ। ଆଉ ଇଏ ସବୁ ଭାଇ ଦେଖିପାରୁଥିବେ, ମାନେ କୋବିରେ ପାଣି ମଡ଼ା ହେଉଛି, ମାନେ ଏସବୁ ପହଣି ଦ୍ୱାରା ପାଣି ମଡ଼ା ହେଉଛି। ଏଇ ସବୁ ପାଣି ମଡ଼ା ସରିଛି ବିଲରେ, କିନ୍ତୁ କୋବି ନାହିଁ, କିନ୍ତୁ ଭାଇ ପାଣି ମଡ଼ା ଚାଲିଛି। ଆଉ ଇଏ ଆମର ଅଛନ୍ତି କୋବିର ଓନର, ଇଏ ବର୍ତ୍ତମାନ ପାଣି ମଡ଼ଉଛନ୍ତି, ମାନେ ମୋବାଇଲରେ କ୍ଲାସ୍ କରୁଛନ୍ତି, ପାଣି ମଡ଼ଉଛନ୍ତି। ଭାଇ, ଦେଖିବା ପଡ଼ିବ, ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ଇଏ ପୁରା, ମାନେ ପାଠ ପଢ଼ିକି କୋବିରେ ପାଣି ମଡ଼ଉଛନ୍ତି। ଆଉ ଏବେ ଦେଖାଉଛି, ଏବେ ଦେଖନ୍ତୁ ପାଣି ମଡ଼ା ଚାଲିଛି। ଆଁ ତ କହୁଛନ୍ତି ପାଣି ମଡ଼ା ଚାଲିଛି। ଆଙ୍କର କୋବି ଗଛ ପୁରା ଶେଷ ହେବା ଉପରେ। ଆଉ ଏସବୁ ପାଣି ମଡ଼ା ଚାଲିଛି। ଭାଇ, ମୋ ଗୋଡ଼ ପୁରା କାଦୁଅ ହେଇସାରିଲାଣି, ପାଣିରେ ପଶିକି କାଦୁଅ ହେଇସାରିଲାଣି। ଆଉ କ'ଣ କରିବା, ଏବେ ଆସନ୍ତୁ ଯିବା।
5 ଟଙ୍କା ହେଲା, କେହି ନଉନାହାନ୍ତି, ସବୁ ପୋକ ଖାଇଗଲେଣି। ଆମ ଚାଷୀକି ସବୁ ହଇରାଣ କରୁଛନ୍ତି, କେହି ନଉନାହାନ୍ତି। ଏରା ହଳ ବୁଲେଇବୁ ଆଉ କ'ଣ କରିବୁ?
ଆପଣମାନେ ଦେଖିପାରୁଥିବେ ଭାଇ, କେତେ ବାଡ଼େ ଗୋଟେ ଗାଡ଼ି ଭାଇ ଆସିଛି, ପିକଅପ୍ ଲୋଡ଼ ହେଇକି ଯିବ ଆମର କୋବି। ଏସବୁ ଆମରି ଗାଁରେ ଭାଇ ସବୁ କୋବି ଯାଉଛି। ଆଉ ଗୋଟେ ପିକଅପ୍ ଆସିଛି, ସନ୍ଧ୍ୟା ହେଲେ ଆଉ ତିନି ଚାରି ପିକଅପ୍ ଆସିବ। ଏସବୁ ଦେଖନ୍ତୁ, କେତେ କ୍ଷେତ ପୁରା କୋବି ହେଉଛି। ତ ମୁଁ ପୁରା ସେଠି ପାଖକୁ ଯାଇ ଆପଣ ଦେଖୁଛି। ଭାଇ, ଦେଖନ୍ତୁ କେତେ କୋବି, କେଡ଼େ କେଡ଼େ ବସ୍ତାରେ ପୁଣି ସବୁ କୋବି ଲୋଡ଼ କରାହେଇଛି। ଏ ଆପଣମାନେ ଦେଖନ୍ତୁ ହେଲେ କେଡ଼େ କେଡ଼େ ବସ୍ତା ସବୁ କୋବି ଲୋଡ଼ କରାହେଇଛି। ଆଉ ସେକର ସାଇଡ଼୍ ଦେଖନ୍ତୁ, ସେକର ଗୋଟେ ମଧ୍ୟ ପିକଅପ୍ ଗୋଟେ ଆସିଛି ହାରି। ସେଠି ଗୋଟେ ପିକଅପ୍ ଲୋଡ଼ ହେଇଛି, ମାନେ ଲୋଡ଼ ହେଇ ଚାଲିଛି। ଆଉ ଏଠି ଗୋଟେ ପିକଅପ୍ ମଧ୍ୟ ଆସ୍ତେ ଆସ୍ତେ ସବୁ ଲୋଡ଼ ଅଛି। ଭାଇ, କେତେ ଦେଖନ୍ତୁ କୋବି ସବୁ ଗଦା ହେଇଛି ଏକର ସାଇଡ଼୍ରେ। ଆମେ ଦେଖୁଛୁ ଭାଇ, ଦେଖନ୍ତୁ, ମାନେ ପୁରା କୋବି ଲୋଡ଼ ହେଉଛି ଆସ୍ତେ ଆସ୍ତେ। ଆଉ ଲୋକମାନେ ସବୁ ସେଇ ସାଇଡ଼୍ କୋବି ବୁହାଇକି ଆଣୁଛନ୍ତି। ତ ଭାଇ, ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥାଇପାରେ ଆପଣମାନଙ୍କ ପାଇଁ। ଆଉ ଏଇ ପ୍ରକାର କିଛି ବ୍ୟୁଟିଫୁଲ୍ ଭିଡ଼ିଓ କୋବି ଚାଷରେ ମଧ୍ୟ ଭିଡ଼ିଓଟିକୁ ଏଣ୍ଡ କରିବା। ଆଉ ମୁଁ ଆଶା କରେ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟାକୁ ଦାବି ଦେବେ ବୋଲି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।